ଆଜକୁ ପ୍ରାୟ 500 ବର୍ଷ ପୂର୍ବେ ମହାପୁରୁଷ ପଞ୍ଚସଖାମାନେ ଯେତେବେଳେ କାଗଜ କଲମ ନଥିଲା, ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ସମଗ୍ର ବିଶ୍ୱର ଭବିଷ୍ୟତ ଲେଖିଛନ୍ତି। ସେ ଖାଲି ଓଡ଼ିଶାର ଭବିଷ୍ୟତ ଲେଖିନାହାନ୍ତି, ସମଗ୍ର ବିଶ୍ୱର ଲେଖିଛନ୍ତି। ଏହି କଥା ଉପରେ ମହାପୁରୁଷ ଅଚ୍ୟୁତ ଅତି ସୁନ୍ଦର ଆଲୋଚନା କରିଛନ୍ତି। ଅନେକ ବାଧା, ଇତିହାସ, ସମସ୍ତ ପଥ ମାଳିକାରେ ବର୍ଣ୍ଣନା ଅଛି। ସେହି ମହାପୁରୁଷ ମାଳିକାରୁ ଗୋଟିଏ ପଦ ନେବା। ସେହି ପଦଟି କ'ଣ, ସମସ୍ତଙ୍କର ସେହି କଥା ଚିନ୍ତା ହେଉଛି। 2020 ବର୍ଷରେ କରୋନା ହେଲା, ବହୁତ କିଛି କ୍ଷୟକ୍ଷତି ହେଲା, ଦେଶର ଆର୍ଥିକ ସ୍ଥିତି କମିଗଲା। ତାହେଲେ 2021ରେ କ'ଣ ଏସବୁ ସରିଗଲା? ନା, 2021ରେ କ'ଣ ଅଛି? ଆଜି ଆମେ 2024 ମସିହା ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭବିଷ୍ୟତ ଘଟଣା ମହାପୁରୁଷ ଲେଖିଯାଇଛନ୍ତି ସେ ନେଇ ଆଲୋଚନା କରିବା। ଗ୍ରନ୍ଥ ନାଁ ହେଉଛି ତତ୍ତ୍ୱବୋଧିନୀ, ତୃତୀୟ ଅଧ୍ୟାୟ, ତୃତୀୟ ଖଣ୍ଡ। ମହାପୁରୁଷ କ'ଣ କହୁଛନ୍ତି? ଇନ୍ଦ୍ର ଭକ୍ତ ବର୍ଷା କରିବ, ସ୍ୱର ଶୃଗାଳ ମାନଙ୍କର ରାଜତ୍ୱ ହେବ। 2024 ମସିହା ପର୍ଯ୍ୟନ୍ତ ପିଶାଚୀମାନେ ଆସିବେ, ପ୍ରାଣୀମାନଙ୍କୁ ଗୋପନରେ ଖାଇବେ। ତତ୍ତ୍ୱବୋଧିନୀରେ ମହାପୁରୁଷ ଲେଖିଛନ୍ତି। ଏହାପରେ ଆଉ ଗୋଟିଏ ମହାମାରୀ ଆସିବ। କ'ଣ ନା ସମସ୍ତଙ୍କର ଚକ୍ଷୁ ତ ଖରାପ ହେବ, ଲିଭର ବି ଖରାପ ହେବ। ଏହି ପ୍ରକାରେ ଗୋଟିଏ ରୋଗ 2021ରୁ 2024 ମସିହା ଭିତରେ ଆସିବ, ସମସ୍ତ ବିଶ୍ୱକୁ ସଂକ୍ରମଣ କରିବ। ନାନାଦି ପ୍ରକାରର ମହାମାରୀ ଆସିବ ବୋଲି ମହାପୁରୁଷ ଅଚ୍ୟୁତ ତାଙ୍କର ଏହି ଗ୍ରନ୍ଥରେ ଲେଖିଛନ୍ତି ଏବଂ କହିଛନ୍ତି 23ରୁ 24 ମସିହାରେ ସାରା ପୃଥିବୀରେ ଉଲ୍କାପାତ ହେବ। ଏହି ପ୍ରକାରର ଭୟଙ୍କର ପରିସ୍ଥିତି ଆମେ 2023ରୁ 24 ପର୍ଯ୍ୟନ୍ତ ଦେଖିବା। ଆମେ କହିବା ଏଠି 19 ପଳେଇ ଯାଇଛି, 18 ପୁରି ଯାଇଛି, 17 ପଳେଇ ଯାଇଛି। ମାଳିକାର 1500 ଖ୍ରୀଷ୍ଟରେ ଓଜନ କରାଯାଇଥିଲା। କେବେଠାରୁ ଭଙ୍ଗ ହେବ ନା ତାକୁ କାଳିଦାସ କହିଲେ, ଆଉ ତାକୁ ମସିହାରେ ହିସାବ କରାଯିବ ନାହିଁ, ସାଲେରୀ ହିସାବ କରିବ ନାହିଁ। କେଉଁ ମସିହାରେ କାଳିଦାସ ମହାପୁରୁଷ ଚେତାଇ ଦେଲେ କ'ଣ ନା ଆମେ ସମସ୍ତେ ଅଙ୍କ ହିସାବ କରିବା।
ହେ ପ୍ରଭୁ, ଆପଣଙ୍କ ଶ୍ରୀଅଙ୍ଗରେ ମୁଁ ବିଲୀନ ହେବାକୁ ଚାହେଁ ଏବଂ ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହଉ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କହିଥିଲେ, ତଥାସ୍ତୁ ବତ୍ସ।
ବୋଲି ଗୋଟେ କ'ଣ ଜିନିଷ ମୁଁ ତ କିଛି ଜାଣିନାହିଁ। ତେଣୁ ସେଇଦିନ ଠାରୁ ସେ ବିବାହ ପ୍ରତ୍ୟାଖ୍ୟାନ କରୁଥିଲେ ଏବଂ ଯେତେବେଳେ ଆସି ପୁରୀ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଥିଲେ, ସେତେ ମାତା ବିମଳା ଦେବୀ, ଯିଏକି ଶ୍ରୀକ୍ଷେତ୍ର ଅଧିକାରିଣୀ, ଯାହାଙ୍କର ବିନା ଅନୁମତିରେ କେହି
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର